ନମସ୍କାର, ଟ୍ୱିଙ୍କଲ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ପକୁଡ଼ି ବନେଇବି। ଆପଣ ପକୁଡ଼ିକୁ ବହୁତ ଥର ବେସନରେ ପ୍ରସ୍ତୁତ କରି ଖାଇଥିବେ। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ ଅଟାରେ ପକୁଡ଼ି ବନେଇବି। ଏ ପକୁଡ଼ିକୁ ଆପଣ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ଏ ପକୁଡ଼ି ବହୁତ କ୍ରିସ୍ପି ବନିବ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଏ ପକୁଡ଼ି କେତେ କ୍ରିସ୍ପି ଅଛି। ଏ ପକୁଡ଼ି ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ ରହିବ। ଯଦି ଆପଣଙ୍କୁ ଏହି ଅଟା ପକୁଡ଼ିର ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଅଟା ପକୁଡ଼ି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ମୁଁ ଏଠି ପିଆଜ ଆଉ ଆଳୁ ପକୁଡ଼ି ବନାଉଛି। ସେଥିପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଥିରେ ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ପୁରା ପତଲା ପତଲା ଛୋଟ ଛୋଟ କରି କାଟିକି ପକାଇଛି। ପିଆଜ ଆଉ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ମୁଁ ଏଥିରେ ଏବେ 2ଟା କଞ୍ଚା ଲଙ୍କା ଆଉ 10ରୁ 12ଟା ଭୃସଙ୍ଗ ପତ୍ର ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଠି 5ରୁ 6ଟା ରସୁଣକୁ ଛେଚିକି ନେଇଛି। ପକୁଡ଼ିରେ ଥରେ ରସୁଣ ପକାଇକି ଦେଖିବେ, ପକୁଡ଼ିର ଟେଷ୍ଟ ବହୁତ ଭଲ ଆସିବ। ଆପଣ ରସୁଣକୁ ଛେଚିକି ପକାଇବେ, ନହେଲେ କାଟିକି ପକାଇବେ, ରସୁଣ ପେଷ୍ଟ ପକାଇବେନି। ଏବେ ସବୁକୁ ଏମିତି ହାତରେ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ପିଆଜ ଆଉ ଆଳୁକୁ ଆଉ ଟିକେ ବଡ଼ ବାଉଲରେ ନେଇଯାଇଛି, କାରଣ ସେ ବାଉଲ ଟିକେ ଛୋଟ ଥିଲା। ଏବେ ଆମେ ଏଇ ପିଆଜ ଆଳୁରେ 1 କପ୍ ଅଟା ଦେବା। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଜୁଆଣି ଦେଉଛି। ଜୁଆଣି ଖାଇବା ହଜମ କରିବାରେ ସାହାଯ୍ୟ କରିଥାଏ ଆଉ ପକୁଡ଼ିରେ ଜୁଆଣିର ଟେଷ୍ଟ ବି ବହୁତ ଭଲ ଆସିଥାଏ। ଜୁଆଣିକୁ ଏମିତି ହାତରେ ଟିକେ ଘଷିକି ପକାଇବେ, ଏହାଦ୍ୱାରା ଆର ଟେଷ୍ଟ ପକୁଡ଼ିରେ ପୁରା ଭଲ ଭାବେ ଆସିବ। ପକୁଡ଼ିକୁ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ଏଠି 2 ଛୋଟ ଚାମଚ ଚାଉଳ ଗୁଣ୍ଡ ପକାଇଛି। ଏବେ ଆମେ ଏଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଆମେ ସବୁକୁ ଏମିତି ହାତରେ ଭଲ ଭାବେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ବନେଇବା। ଆପଣ ବ୍ୟାଟରକୁ ଟିକେ ବହଳିଆ ରଖିବେ। ଆପଣ ପକୁଡ଼ି ପାଇଁ ଯେମିତି ବ୍ୟାଟର ବନାନ୍ତି ସେମିତି ବ୍ୟାଟର ବନେଇବେ, ଆକୁ ବେଶୀ ପତଳା ବନେଇବେନି। ଆପଣ ଚାହିଁଲେ ଏଥିରେ କିଛି କାଟିକି ଧନିଆ ପତ୍ର ବି ପକାଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ବ୍ୟାଟର କନସିଷ୍ଟେନ୍ସି ଆପଣ ଏମିତି ରଖିବେ। ଚାଲନ୍ତୁ ଏବେ ଆମେ ଏଇ ବ୍ୟାଟରରେ ପକୁଡ଼ି ବନେଇବା। ପକୁଡ଼ିକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଅଳ୍ପ ଅଳ୍ପ ବ୍ୟାଟର ନେବା ଆଉ ତାକୁ ତେଲରେ ଦେଇଦେବା। ଆପଣ ଆପଣଙ୍କ ହିସାବରେ ଛୋଟ କି ବଡ଼ ପକୁଡ଼ି ବନେଇ ପାରିବେ। ପ୍ରଥମେ ଆମେ ପକୁଡ଼ିକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ ଆମେ ପକୁଡ଼ିକୁ ଲେଉଟେଇ ଲେଉଟେଇ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆଉ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଆପଣ ପକୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ପକୁଡ଼ିକୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେନି, ନହେଲେ ପକୁଡ଼ିର ଉପର କ୍ରିସ୍ପି ହେଇଯିବ ଆଉ ଭିତରୁ ପକୁଡ଼ି କଞ୍ଚା ରହିବ। ପକୁଡ଼ି ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କ୍ରିସ୍ପି ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ପକୁଡ଼ିକୁ ତେଲରୁ ଛାଣିଦେବା। ପକୁଡ଼ିକୁ ତେଲରୁ ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାୱେଲରେ କି ଟିସୁ ପେପର ରଖିଦେବେ। ଏହାଦ୍ୱାରା ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି କିଚେନ୍ ଟାୱେଲରେ କି ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ବ୍ୟାଟରରେ ବି ପକୁଡ଼ି ବନେଇଦେବା। ଏ ପକୁଡ଼ି ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି ମଧ୍ୟ। ଆପଣ ଏଇ ଅଟା ପକୁଡ଼ିକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ସର୍ଭ କରିବେ। ଯଦି ଆପଣଙ୍କୁ ଏ କ୍ରିସ୍ପି ଅଟା ପକୁଡ଼ିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। Thank you for watching.